ବଲାଙ୍ଗୀରରେ ଦ୍ୱିତୀୟ ଦିନରେ 5ଟି ସଚିବଙ୍କ ମାରାଥନ ସମୀକ୍ଷା। 64 ଯୋଗିନୀ ମନ୍ଦିରର ଉନ୍ନତି ନେଇ ଆଲୋଚନା। ରାଜେନ୍ଦ୍ର କଲେଜ ପଡ଼ିଆରେ ଶୁଣିଲେ ଲୋକଙ୍କ ସମସ୍ୟା। କହିଲେ ମିଶନ ଶକ୍ତି ମାଙ୍କ ପାଇଁ ରହିଛି ବିଭିନ୍ନ ସୁବିଧା। ଖୁବ୍ ଶୀଘ୍ର ରାଜ୍ୟ ସରକାର ଦେବେ ଖୁସି ଖବର। ମୁରିବାହାଲ ଗୁରୁଣ୍ଡାରେ ଗ୍ରହଣ କଲେ ଅଭିଯୋଗ ପତ୍ର। ଲୋୟର ସୁକ୍ତେଲ ପ୍ରକଳ୍ପର ତଦାରଖ। ବିଦ୍ୟୁତ ମିଟର ରିଡର ଲକ୍ଷ୍ମୀନାରାୟଣ ତ୍ରିପାଠୀ ହତ୍ୟାକାଣ୍ଡର ନୂଆ ମୋଡ଼। ଟାଟା ପାୱାର ଜାରି କଲା ପ୍ରେସ୍ ରିଲିଜ୍। ବିଦ୍ୟୁତ ବିଲ୍ ପାଇଁ ହୋଇନି ହତ୍ୟା। ଭଞ୍ଜନଗର ତାରାସିଂ କୁପାଟି ଗାଁରେ ହୋଇଥିଲା ଅଘଟଣ। କାହିଁକି ଲକ୍ଷ୍ମୀଙ୍କୁ ହତ୍ୟା କଲେ ଦୁର୍ବୃତ୍ତ? ପୂର୍ବ ଶତ୍ରୁତାକୁ ନେଇ ପୋଲିସର ତନାଘନା। ଅଧୁରା ରହିଲା ମହାଦେବଙ୍କୁ ଜଳ ଲାଗି ଇଚ୍ଛା। ନଦୀରେ ଭାସିଗଲେ ଦୁଇ କାଉଡ଼ିଆ। ବାଲେଶ୍ୱର ଜିଲ୍ଲା ବରଦାରେ ଅଘଟଣ। ସେପଟେ ଗଞ୍ଜାମ ବଡ଼ଗଡ଼ ନିକଟ ପୋଖରୀରୁ ଗୃହରକ୍ଷୀଙ୍କ ମୃତଦେହ ଉଦ୍ଧାର। କାରଣ ଅସ୍ପଷ୍ଟ। ନୟାଗଡ଼ରେ ଭାସି ଯାଇଥିବା ନିଖୋଜ ବୃଦ୍ଧଙ୍କର ମୃତଦେହ ଉଦ୍ଧାର। ପାଣି ଶୁଖିଗଲା ହେଲେ ଶୁଖୁନି ଲୁହ। ଦୁର୍ଦ୍ଦଶା ବଢ଼ାଇଛି ବନ୍ୟା। ଘର ସଜାଡ଼ିବାରେ ଲାଗିଛନ୍ତି ବିପନ୍ନ। ଭଦ୍ରକର ଭଣ୍ଡାରୀ ପୋଖରୀ, ଧାମନଗର, ଚାନ୍ଦବାଲି ଆଉ ତିହିଡ଼ି ବ୍ଲକରେ ଏବେ ବି ପାଣି। ହଜାର ହଜାର ହେକ୍ଟର ଜମିରେ ଫସଲ ନଷ୍ଟ। ଏବେ ବି ପାଣି ଘେରରେ ବାଙ୍କିର ତଳିଆ ଅଞ୍ଚଳ। ମକା ଗଛରେ ଭରି ଉଠିଛି ଜମି। କଳାହାଣ୍ଡିର ପାହାଡ଼ି ଇଲାକାରେ ସ୍ୱାବଲମ୍ବୀ ଚାଷୀ। 500ରୁ ଅଧିକ ଏକର ଜମିରେ ମକା ଚାଷ। ବିଦେଶକୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ହେଉଛି ରପ୍ତାନୀ। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଓ ସହାୟତା ଚାଷୀଙ୍କୁ କରିଛି ଅଧିକ ଲାଭବାନ। ସୀମାରେ ରାସ୍ତା ସମସ୍ୟା। ଅଙ୍କା ବଙ୍କା ରାସ୍ତା ଖାଲଖମାରେ ଭର୍ତ୍ତି। ଗୋଡ଼ି ପଥର ବାହାରିଥିବାରୁ ଚାଲିବା ମୁସ୍କିଲ। 5 କିଲୋମିଟର ପାଇଁ 25 କିଲୋମିଟର ବୁଲିବାକୁ ପଡୁଛି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ଆସିଛି ଅଭିଯୋଗ। ଅତିଶୀଘ୍ର ସମସ୍ୟାର ସମାଧାନ ପାଇଁ ବିଡିଓଙ୍କ ପ୍ରତିଶ୍ରୁତି। ବାଦୁଡ଼ି ପ୍ରେମରେ ଗାଁ। ଫଡ଼ଫଡ଼ ଶବ୍ଦରେ କୋଳାହଳମୟ ପରିବେଶ। ସୁରକ୍ଷା ଦାୟିତ୍ୱ ନେଇଛନ୍ତି କଟକ ଜିଲ୍ଲା ଆଜ୍ଞାପୁର ଗ୍ରାମବାସୀ। ଗାଁ ପାଇଁ ବାଦୁଡ଼ି ଶୁଭ ବୋଲି ରହିଛି ବିଶ୍ୱାସ। ସୁରକ୍ଷା ଦିଗରେ ଗାଁ ଲୋକଙ୍କର ହୋଇଛି ଏକାଠି। ପକ୍ଷୀଙ୍କ ସୁରକ୍ଷା ପାଇଁ ଉଦାହରଣ ସାଜିଛି ଗାଁ। ଶ୍ରାବଣ ସୋମବାର ବଡ଼ି ଭୋରୁ ବୋଲବମ୍ ଶବ୍ଦରେ କମ୍ପିଲା ଶୈବପୀଠ। ଆଖଣ୍ଡଳମଣିକୁ ଜଳାଭିଷେକ ପାଇଁ ଲାଗିଲା କାଉଡ଼ିଆଙ୍କ ଭିଡ଼। ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଚଳଚଞ୍ଚଳ। ଶୃଙ୍ଖଳିତ ଜଳାଭିଷେକ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ନଦୀପଥରେ ଓଡ୍ରାଫ ଆଉ ଅଗ୍ନିଶମ ବାହିନୀର ଥିଲା କଡ଼ା ନଜର।